ରଜ ପାଇଁ ଉତ୍ସବ ମୁଖରିତ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ରଜର ଆସର ଜମିଛି। ନୂଆ ବସ୍ତ୍ର ପିନ୍ଧି ସଜେଇ ହୋଇ ଏକାଠି ଦୋଳି ଖେଳୁଛନ୍ତି ଝିଅ ବୋହୂ। ଘରେ ଘରେ ପିଠା ମିଠାର ମହକ, ନାନା ସୁସ୍ୱାଦୁ ଖାଦ୍ୟର ପସରା। ଅଧିକ ସୂଚନା ଦେବା ପାଇଁ ଯିବା କଳିଙ୍ଗ ଟିଭି ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁଙ୍କ ପାଖକୁ। ଅର୍ଜୁନ, ଜାଣିବାକୁ ଚାହିଁବୁ କିଭଳି ଜମୁଛି ସେଠାରେ ରଜର ଆସର?
ହଁ ମଧୁସ୍ମିତା, ଦେଖିବା ଆମେ ଆସି ପହଞ୍ଚିଛେ କଟକ ଜିଲ୍ଲା ମାହାଙ୍ଗା ଗୋତରା ବାଲୁଙ୍କେଶ୍ୱର ପୀଠରେ। ରଜ ହେଉଛି ଓଡ଼ିଶାର ବଡ଼ ପର୍ବ ବା ଗଣପର୍ବ ଭାବରେ ପାଳନ କରୁଛନ୍ତି। ତ ନିଶ୍ଚିତ ଭାବେ ଏଠି 6 ବର୍ଷ ଧରି, ଦୀର୍ଘ 6 ବର୍ଷ ଧରି ଏଠି ଗାଁର ମୁରବୀ ଏବଂ ଯୁବକ ପିଢ଼ିମାନେ ମିଳିମିଶି ଏଠି ରଜ ପାଳନ କରୁଛନ୍ତି। ସିଧାସଳଖ ପଚାରି ବୁଝିବା, ଯୋଉ ଏଠି ଆମର ଅଛନ୍ତି ଝିଅ ଅଛନ୍ତି ଯୋଉ ସବୁ, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ରଜ ଆଜି କିଭଳି ପାଳନ କରୁଛନ୍ତି। ସକାଳୁ ସକାଳୁ କ'ଣ କହିବେ?
ରଜ ଆମେ ଭଲସେ ପାଳନ କରୁଛୁ। ଆଉ ତ ରଜରେ ଆମେ ଭଲ ଆଜି ପିଠା, ରଜରେ ଆଜି ଭଲସେ ଆମର ପାଳନ ହୁଏ ରଜ। ସକାଳୁ ଉଠି ବଡ଼ମାନଙ୍କୁ ପ୍ରଣାମ କଲୁ, ତାପରେ ନୂଆ ଡ୍ରେସ୍ ପିନ୍ଧିଲୁ, ଭଗବାନଙ୍କ ପାଖକୁ ଗଲୁ। ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଆମେ ଆସିଲୁ ଦୋଳି ଖେଳିବା ପାଇଁ। ଦୋଳି ଖେଳିକି ଆମେ ଏଠି ଭଲ ରଜଟା ଭଲସେ ଏନ୍ଜୟ କରୁଛୁ। ଦେଖୁଛନ୍ତି ତ ବହୁତ ସାରା ପିଲା ଅଛନ୍ତି ଏଠି, ତ ଆମକୁ ବହୁତ ଭଲ ଲାଗୁଛି। ଏଠି ବଡ଼ ବଡ଼ ଭାଇମାନେ ରଜ ପାଳନ କରୁଛନ୍ତି ଆମ ପାଇଁ ବହୁତ କଷ୍ଟ କରିକି।
ରଜରେ ଗୋଟେ କଥା ଅଛି, ଗୀତ ଅଛି, ରଜ ଦୋଳ କଟମଟ, ସେଇ ଗୀତ ଟିକେ
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝକମକ, ବଉଳ ଲୋ ଦିଶୁଥାଏ ଝଟମଟ।
ନିଶ୍ଚିତ ଭାବେ ଦେଖୁଥିବେ ଆପଣ ଯୋଉ ବାଲୁଙ୍କେଶ୍ୱର ପୀଠରେ ଯୋଉ ଭଳି ପ୍ରସ୍ତୁତି ହେଇଛି, ନିଶ୍ଚିତ ଭାବେ ଦେଖିପାରୁଥିବେ ଆପଣ ଯୋଉ ରଜର ବିଭିନ୍ନ ପ୍ରକାର ଯୋଉ ଦୋଳି ସାଙ୍ଗକୁ ପିଠାପଣାର ଆୟୋଜନ ମଧ୍ୟ କରାଯାଇଛି। ତ ଓଡ଼ିଆର ହେଉଛି ଏଇଟା ଗୋଟେ ବଡ଼ ପର୍ବ। ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଠି ଏକତ୍ରିତ ହେଇକି ସମସ୍ତେ ଏଠି ରଜ ପାଳନ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସେଠି ମଉସା ଏବଂ ପିଲାମାନେ ଏବଂ ଏଠି ତାସ ଖେଳୁଛନ୍ତି କୋଉଭଳି, କିନ୍ତୁ ରଜର ଯୋଉ ଦୋଳି ବିଭିନ୍ନ ପ୍ରକାର ଦେଖିପାରୁଥିବେ ଯୋଉ ଦୋଳି ଲାଗିଛି। ବିଶେଷ କରି ଏଇ ଯୋଉ କଟକ ଜିଲ୍ଲାର ମାହାଙ୍ଗା ଯୋଉ ଗୋତରା ଠାରୁ ଦୀର୍ଘ 6 ବର୍ଷ ଧରି ଚାଲିଯାଇଛି। ଯେହେତୁ ଏଠି ଏକ ନିଶ୍ଚିତ ଭାବରେ କହିବାକୁ ଚାହୁଁଛି ଯେ ମଧୁସ୍ମିତା, ଆପଣଙ୍କୁ ଯୋଉ ରଜକୁ ଯେତେବେଳେ ସହର ଠାରୁ ଦୂରେଇ ଯାଉଛି ରଜ ଏବଂ ଯୋଉ ଗାଁ ଗହଳିରେ ଯୋଉ ରଜ ରହିଛି, ନିଶ୍ଚିନ୍ତ ଏଟା ଆକର୍ଷଣ ହେଉଛି। ତ ବିଭିନ୍ନ ସ୍ଥାନରେ ମଧ୍ୟ ରଜର ବୁଡ଼ି ଯିବାକୁ ବସିଛି ଏଠି, କିନ୍ତୁ ତାକୁ ଉଜ୍ଜୀବିତ କରିବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି। ଦେଖିପାରୁଥିବେ ଆପଣ କିଭଳି ଭାବେ ତାସ ଖେଳୁଛନ୍ତି ଏବଂ ସେକଡ଼ ଦେଖୁଥିବେ ଚେସ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖେଳ ଚାଲିଛି। ସେକଡ଼ ମଧ୍ୟ ପିଠାପଣାର ଆୟୋଜନ ହେଇଛି, ପାନର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସନ୍ଧ୍ୟା ସମୟକୁ ମଧ୍ୟ ନୃତ୍ୟ ଗୀତର ଆୟୋଜନ କରାଯାଇଛି। ମଧୁସ୍ମିତା,
ରଜର ପରମ୍ପରାକୁ ଅଞ୍ଚଳବାସୀ ନିହାତି ଭାବରେ ଉଜ୍ଜୀବିତ ରଖିଛନ୍ତି ଏବଂ ବଜାୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଅର୍ଜୁନ ସାହୁ ଆମ ସହିତ ଯୋଡ଼ିଥିଲେ, ମାହାଙ୍ଗା ରିପୋର୍ଟର, ଏବଂ ରଜ ସମ୍ପର୍କିତ ଖବର ଉପରେ ସୂଚନା ଦେଉଥିଲେ।